ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। ମୁଇଁ ସ୍ନିଗ୍ଧା ମିଶ୍ର ଆପଣମାନଙ୍କୁ ସ୍ୱାଗତ କରୁଛେ ଆପଣମାନଙ୍କର ସମ୍ବଲପୁରୀ ବ୍ଲଗ୍ ପ୍ରାନ୍ସିକେ। ତ ଫ୍ରେଣ୍ଡସ୍, ଇଟା ହେଲାନ ସନ୍ଧ୍ୟା ଟାଇମ୍, 4:30 ବାଜଲାନ। ଆଉ ସମସ୍ତଙ୍କୁ friend, happy Republic Day and happy Saraswati Puja, Shri Panchami. ତ ଫ୍ରେଣ୍ଡ, ସକାଳ ବେଲି ବ୍ଲଗ୍ ଦେଇ ନି ପାରିଲି ବ୍ୟସ୍ତତାର ଲାଗି। ଆମର କଲୋନୀରେ ଚାଲିଛେ ମାନେ ପ୍ରୋଗ୍ରାମ୍ ସରସ୍ୱତୀ ପୂଜାର, ଧୁମଧାମରେ ଚାଲିଛେ। ତ ଆଜି ବହୁତ କିଛି ଏନ୍ଜୟ କଲୁନ, ଆହୁରି ବି ଆଗକେ ବହୁତ ପ୍ରୋଗ୍ରାମ୍ ଅଛେ ତାହେଲେ, ଯେନ୍ଟାକି ମୁଇଁ ଆସନ୍ତାକାଲି ବ୍ଲଗ୍ରେ ସେୟାର କରମି, ଯଦି କ୍ୟାପଚର୍ କରିପାରମି ବୋଇଲେ। ତ ଫ୍ରେଣ୍ଡସ୍, ଆପଣମାନେ ବ୍ଲଗ୍କେ କଣ୍ଟିନ୍ୟୁ କରୁନ୍। କେନ୍ତା କାଣା କରିକିରି ଆମେ ଆମର୍ କଲୋନୀରେ ମାନେ ମନାଲୁ, ହିଣ୍ଡାଲକୋ ପାୱାର କଲୋନୀରେ ମାନେ ଆମର ସରସ୍ୱତୀ ପୂଜା ଯେ, ସେଟା ଆପଣମାନେ ଦେଖୁନ୍। ଯଦି ମୋର୍ ବ୍ଲଗିଂ ଭଲ୍ ଲାଗୁଛେ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରବାଟା ନାଇଁ ଭୁଲବେ। ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଯୁଡ଼ିଛନ୍ କିମ୍ବା ଚ୍ୟାନେଲ୍କେ ଦେଖୁଛନ୍ ଆଉ ସବସ୍କ୍ରାଇବ୍ ନାଇଁ କରି, ସେମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିଦଉନ୍। ସବସ୍କ୍ରିପସନ୍ ବଟନ୍କେ ଅଲ୍ରେ ପ୍ରେସ୍ କରିଦଉନ୍, ଯାହାଦ୍ୱାରା କି ମୋର୍ ଯେତେ ଭିଡ଼ିଓ ଅପଲୋଡ଼ ହଉଛେ ତା ନୋଟିଫିକେସନ୍ ମାନେ ଆପଣମାନଙ୍କର ପାସ୍କେ ଜଲ୍ଦିରୁ ଜଲ୍ଦି ପହଞ୍ଚିଯିବା। ତାହେଲେ ଚାଲୁନ୍ ଫ୍ରେଣ୍ଡସ୍, ବ୍ଲଗ୍କେ କଣ୍ଟିନ୍ୟୁ କର୍ମା। ତ ଫ୍ରେଣ୍ଡସ୍, ଦେଖୁନ୍, ଧୁମଧାମରେ ଚାଲିଛେ ପୂଜା। ଆଉ ମୁଇଁ ଘରୁ ଗଲା ବେଲକେ ମୋର୍ ଅଲରେଡ଼ି ଲେଟ୍ ହେଇସାରିଥିଲାନ। ଆକ୍ଚୁଆଲି ଆମର ଥିଲା ଇଟଲି ପ୍ରୋଗ୍ରାମ୍, ମାନ୍ୟବର ବୋଇଲେ ଖାଏମା ଦୋସା। ତ ଦୋସା ବନାଲା ବେଲକେ ତ ଝଞ୍ଝଟ ନିହାତି ହେବା, ସକାଲୁ ସକାଲୁ ପ୍ଲାନ୍ କଲା ବେଲକେ ବୋଲେ ଟିକେ ଲେଟ୍ ହେଇଗଲା। ତାପରେ ଛୁଆମାନଙ୍କର ଜଞ୍ଜାଲ ଥିସି, ଛୁଆମାନଙ୍କୁ ରେଡ଼ି କରମି। ପ୍ରାନ୍ସିକେ ତ ଜଲ୍ଦି ରେଡ଼ି କରିଦେଲି। ମାନ୍ୟବର ନେଇକରି ଅନନ୍ୟା ବୋଲେ ତାଙ୍କର ମାନେ ମୋର୍ ପ୍ରାନ୍ସିର ସାଙ୍ଗ ବି, ମୋର୍ ଭାଞ୍ଜି ବି, ତାଙ୍କର୍ ସାଙ୍ଗେ ନେଇକରି ଛାଡ଼ିଦେଲେ ଦୁଇ ଜଣକୁ ସେଠାନେ। ବୋଇଲେ ସେମାନେ ସେଠାନେ ପୂଜା ଦେଖୁଥାନ୍ ଆଉ ମୁଇଁ ତାପରେ ଘରୁ ବାହାରି କରି ଗଲି ଆମର୍ ପଡ଼ିଶା ମାନେ ଆମର୍ ଘର ସାମ୍ନା ନାନୀ ଘର ସାଙ୍ଗେ। ତ ଫ୍ରେଣ୍ଡସ୍ ମାନେ, ଗଲା ବେଲକେ ସେଠାନେ ଏଇଟା ସମସ୍ତେ ମୋର୍ ସାଙ୍ଗମାନେ, ନାନୀମାନେ ସବୁ ପହଞ୍ଚି ଯାଇଥିଲେ ନ। ଏଟା କହୁଥିଲେ ରୀନା ଭିଡ଼ିଓ ବନଉଛେ, ଇଆଡ଼େ ଦେଖ ବୋଲି ତା ସାଙ୍ଗମାନଙ୍କୁ ସବୁ ଡାକୁଥିଲେ। ଏରା ସଭେ ମିଶିକରି ମାନେ ବହୁତ ଖୁସି ହଉଥିଲେ ସମସ୍ତେ, ବହୁତ ଏପ୍ରିସିଏଟ୍ କରସନ୍, ହେଥିଲାଗି ବହୁତ ଭଲ୍ ଲାଗ୍ସି। ଆଉ ମାନେ ଏନ୍ତା ମିନ୍ ମାଇଣ୍ଡର କେହି ବି ନୁହେଁ ସେ, ହେଥିଲାଗି ବହୁତ ଖୁସି ଲାଗ୍ସି। ସମସ୍ତଙ୍କର ମାନେ ସପୋର୍ଟ ମିଲ୍ସି ଚ୍ୟାନେଲ୍କେ ଡେଭଲପ୍ କରାବାର୍ ଲାଗି। ବାକି ରହେଲା ମୋର୍ ଭିଉଅର୍ ମାନଙ୍କର ଉପରେ। ତ ଫ୍ରେଣ୍ଡସ୍, ଏନ୍ତା ସମସ୍ତଙ୍କର ଗୋଟେ ଗ୍ୟାଦରିଂ ଥିଲା, ସଭେ ମିଳିମିଶି କରି ମାନେ ଜମା ହେଲୁଁ, କଥାବାର୍ତ୍ତା ହେଲୁଁ, ଭଲ୍ ଲାଗ୍ସି। ସେଟା ମାନଙ୍କର ଗୋଟେ ବହୁତ ମାନେ ଏନ୍ଜୟମେଣ୍ଟ ହେସି, ମାଇଣ୍ଡ ଫ୍ରେଶ୍ ହେସି। ଆଉ ଇହାଦେ ମୁଇଁ ଏଡ଼ିଟିଂ କଲା ଟାଇମ୍ରେ ଚାଲିଛେ ମ୍ୟୁଜିକ୍ ଚେୟାର ପ୍ରୋଗ୍ରାମ୍। ତ ପ୍ରାନ୍ସି ମାମା ଲେଟ୍ରେ ଶୁଇଲା, ମାନେ ଇହାଦେ 15-20 ମିନିଟ୍ ହଉଛେ ସେ ଶୁଇ ପଡ଼ିଛେ। ତାକେ ପଚରାଲି, ମାମାରେ ଯିବୁ କେଁ, ପାର୍ଟିସିପେଟ୍ କରବୁ କେଁ ବୋଇଲାକେ ସେ କଧରିଲା, ଶୁଇ ପଡ଼ିଛେ, ନାଇଁ ବୋଇଲା। ତାପରେ ଇ ସବୁ ପ୍ରୋଗ୍ରାମ୍ ଏନ୍ତା ସବୁ ହେସି ବୋଲି ମୁଇଁ ବିଲକୁଲ ବି ଜାନି ନି ଥାଇ। ଆଜି ସକାଲୁ ହିଁ ମାନେ ଜାନଲି 10 ବଜେ ଆଡ଼େ ଯେ ମାନେ ମତେ ସେନ୍କେ ଯିବାର୍ ଅଛେ, ସମସ୍ତେ ଯାଉଛନ୍ ବେଲେ ମୁଇଁ ବି ଯିମି, ବୁଲିକରି ଆଇମି ବୋଲିକରି। ଆଉ ଇଟା ହଉଛନ୍ ଅନନ୍ୟା, ସେଟା ପ୍ରୀତି ନାନୀ। ଆଉ ପ୍ରିୟୁ ମାମାକେ ତାଙ୍କେ ଗେଲ କରୁଛନ୍, ତାଙ୍କେ ବୁଲଉଛନ୍। ଏଟା ସମସ୍ତେ ବେଢ଼ା ବୁଲୁଛନ୍, ହରେ ରାମ ହରେ କୃଷ୍ଣ ସାଙ୍ଗେ ଚାଲିଛେ ମାନେ ବେଢ଼ା। ତ ଜୀବନକେ ବିଭିନ୍ନ ପ୍ରକାର ହିସାବରେ ଏନ୍ଜୟ କରିହେସି, ପାର୍ଟି ଫଙ୍କସନ୍ କରି କରି ବି ଏନ୍ଜୟ ହେସି ଆର୍ ପୂଜା ପର୍ବଣରେ ବି ଏନ୍ଜୟ କରିହେସି। ଆଉ ଘରେ ଘରେ ବସିକରି ମାନେ ସବୁବେଲେ ରହିଲେ କାଣା ଭଲ୍ ଲାଗ୍ସି କେଁ? ଏନ୍ତା ତିହାର ବାହାର ହିଁ ବାହାନା ହଉଛେ ଗେଟ୍ ଟୁଗେଦର୍ର। ତ ସମସ୍ତେ ଯେତେବେଲେ ଗୋଟେ ଜାଗାରେ ଜମା ହେସୁଁ, ରଙ୍ଗ ବିରଙ୍ଗୀ ଶାଢ଼ୀ, ବିଭିନ୍ନ ପ୍ରକାର ଭେଷଭୂଷଣ, ମାନେ ସମସ୍ତଙ୍କର ହସ ଖୁସି କଥା। ତ ଫ୍ରେଣ୍ଡସ୍, ଇଥିରେ ହିଁ ରହିସି ଲେଡ଼ିମାନଙ୍କର ଏଣ୍ଟରଟେନମେଣ୍ଟ। ଆଉ ଯେ ଫ୍ରେଣ୍ଡସ୍, ଦେଖିବେ ଆମେ କାଣା ଯାତ୍ରା ଦେଖି ଯାଉଛୁଁ ଯେ ଯାହା ଯାହା ମିଲ୍ସି ସବୁ ଘିନସୁଁ କେଁ, କିନ୍ତୁ ଚାକ୍ ଚମକ ମାନେ ଚମକିଲା ଜିନିଷ, ବିଭିନ୍ନ ଭେରାଇଟି ଅଫ୍ ଜିନିଷ ଦେଖିଲେ ମାନେ ବହୁତ ଯେନ୍ତା ଖୁସି ଲାଗ୍ସି। ରଙ୍ଗ ବିରଙ୍ଗର ପ୍ରଭାବ ରହେସି ନିଜର ଜୀବନ ଉପରେ। ଖାଲି ଧଲା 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 ଖାଲି ଦେଖିବେ ବୋଲେ ଦେଖିବେ ବହୁତ ଶାନ୍ତି ଭାବନା ଆଏସି। ତାପରେ ମାନେ ରହେସି ବିଭିନ୍ନ ରଙ୍ଗର ପ୍ରଭାବ ରହେସି ମାଇଣ୍ଡ ଉପରେ। ତ ଫ୍ରେଣ୍ଡସ୍, ଏନ୍ତା ସମସ୍ତେ ଯେତେବେଲେ ଜମିଛନ୍, ରଙ୍ଗ ବିରଙ୍ଗୀ ପିନ୍ଧିଛନ୍, ଭେରାଇଟି ଅଫ୍ ଭେଷ ହେଇକରି ସଭେ ଆସିଛନ୍, ଦେଖିଲା ବେଲେ ମନଟା ବହୁତ ଖୁସ୍ ରହେସି। ତ ହେଥିର୍ଲାଗି ବିଭିନ୍ନ ପ୍ରୋଗ୍ରାମ୍ରେ, ମାନେ ସୋସିଆଲ୍ ପ୍ରୋଗ୍ରାମ୍ ମାନଙ୍କୁ ମାନେ ଜଏନ୍ କରବାର୍ଟା ଭଲ୍ ଆଏ। ସଭେ ମିଳିମିଶିକରି ରହେଲେ ମାନେ କହି ନି ହୁଏ ଜୀବନରେ କେତେବେଲେ କିଏ ନିଜର୍ କାମରେ ଆସ୍ବା ଯେ। ତାର୍ପରେ କାଁ ହେସି କି ଗେଟ୍ ଟୁଗେଦର୍ ହେଲେ ଆମେ ଯେନ୍ମାନଙ୍କୁ ଚିହ୍ନି ନି ଥାଉଁ, ଜାନି ନି ଥାଉଁ, କାର୍ ନା କାର୍ ଥ୍ରୁରେ ଚିହ୍ନିବା ଜାନ୍ବାକେ ମୌକା ମିଲ୍ସି। ଆଉ ଯେ ମାନେ କେନେ ବାଟେ ଘାଟେ ଦେଖା ହେଇଗଲେ ସ୍ମାଇଲ୍ଟେ ହିଁ ହଉଛେ ବଡ଼୍ ଜିନିଷ୍ ଆଏ। କାହାକେ ଯଦି ବାଟେ ଘାଟେ ଦେଖ୍ମା, କଥା ଦୁଇ ପଦ୍ ଯଦି ବି ନି ହେଇପାର୍ଲା, ଯଦି ସ୍ମାଇଲ୍ଟେ ଦେଲା ବେଲେ ବି ସେଥିରେ ବି ମନ୍ ଖୁସ୍ ରହେସି। ଆଉ ତାପରେ ଫ୍ରେଣ୍ଡସ୍ ରହେସି, ହ୍ୟାପିନେସ୍ ଆଏସି। ତାପରେ ଏଡ଼େ ଗୁଟେ ଜାଗାରେ ଆମେ ରହୁଛୁଁ, ଯେହେତୁ ବହୁତ ଲୋକ୍ ଏଠାନେ ରହୁଛନ୍, ତ ସମସ୍ତଙ୍କର୍ ସାଙ୍ଗେ ଟିକେ ଟିକେ ଦେଖା ହେଇକରି ହସି ଖୁସି କରି ରହେଲେ ବହୁତ ଭଲ୍ ଲାଗ୍ସି। ତାପରେ ଫ୍ରେଣ୍ଡସ୍ ମାନେ, ମଝିରେ ମଝିରେ ଗେଟ୍ ଟୁଗେଦର୍ର ଭ୍ୟାଲୁଟା ଇଟା ହେସି ଯେ ଆମେ ଯେତେବେଲେ ଘରେ ରହି ରହି କରି ବୋର୍ ହେଇଯାଏସୁଁ, ସମାନ ପ୍ରକାରର ଜୀବନ ଜିଇଁ ଜିଇଁ କରି ବୋର୍ ହେଇଯାଏସୁଁ, ତ ମଝିରେ ମଝିରେ ଟିକେ ଚେଞ୍ଜେସ୍ ଆସିଲେ ନିହାତି ଭଲ୍ ଲାଗ୍ସି। ଛୋଟ୍ ଛୁଆମାନେ ବି ଏନ୍ଜୟ କରସନ୍, ଆମେ ବି ବଢ଼ିଆ ଏନ୍ଜୟ କରୁଛୁଁ। ସ୍କୁଲ କଲେଜରେ ଥିଲାବେଲେ, ବିଭିନ୍ନ ଇନଷ୍ଟିଚ୍ୟୁଟ୍ରେ ପଢ଼ଲା ବେଲେ କି ଯେନ୍ ମାନେ କେନ କୌଣସି ମାନେ ଜାଗାରେ କାମ୍ କରୁଛନ୍ ବେଲେ ସେମାନଙ୍କୁ ହିଁ ସୁଯୋଗ ମିଲ୍ସି ଇ ଗଣେଶ ପୂଜା, ସରସ୍ୱତୀ ପୂଜାଟା ମାନେ ତାର୍ ମାନେ ସେଲିବ୍ରେଟ୍ କରବାର୍ ଲାଗି, କି କାର୍ ଘରେ ଦ୍ୱାରେ ପୂଜା କରୁଛନ୍ କି ପଡ଼ା ପାଟ୍କେ ପୂଜା କରୁଛନ୍ ବେଲେ ମିଲ୍ସି। ଯେନ୍ତାକି ମୋର୍ ଶାଶୁ ଘରର ସାମ୍ନା ସାମ୍ନି ମାନେ ପୂଜା କରସନ୍ ଗଣେଶ ପୂଜା, ତ ମୁଇଁ ପ୍ରତିବର୍ଷ ଗଣେଶ ପୂଜାରେ ଯୋଗଦାନ ଦେବାର୍ ମାନେ ସୁବିଧା ପାଏସି। ହେନ୍ତା ସରସ୍ୱତୀ ପୂଜାଟା ରହିଯାଉଥିଲା। ସରସ୍ୱତୀ ପୂଜା ବି ଆମର୍ ଗାଁରେ କରସନ୍, ଆମର୍ ଘର ସାମ୍ନାରେ କରସନ୍, ମୋର୍ ପୁତୁରା ମାନେ ହେନା ଆରେଞ୍ଜମେଣ୍ଟ କରସନ୍। କିନ୍ତୁ ମାନେ ଆମେ ତ ଇଆଡ଼େ ରହିଯାଉଛୁଁ ବେଲେ ମୁଇଁ ଇଠାନେ ଆଟେଣ୍ଡ କରି ନି ପାରୁଥାଇ। ମଝିରେ ଯେବେ ଗାଁକେ ଯାଉଥିଲି ବେଲେ କରୁଥିଲି। ଇଥର କିନ୍ତୁ ଆଟେଣ୍ଡ କରିକିରି ବହୁତ ଭଲ୍ ଲାଗ୍ଲା। ଯେନ୍ ମାନେ ସରସ୍ୱତୀ ପୂଜା ଦିନଟା ମାନେ ଯେନ୍ ହେନ୍ତା ମାହାଲିଆ ପଲଉଥିଲା, ମାହାଲିଆ ନି ଯାଇ ଏନ୍ଜୟମେଣ୍ଟ ମିଲଲା, ବହୁତ ଖୁସି ଲାଗ୍ଲା। ଆଉ ଫ୍ରେଣ୍ଡ, ସରସ୍ୱତୀ ପୂଜାର ସାଙ୍ଗେ ସାଙ୍ଗେ ଆଜି ମାନେ ପଡ଼ଲା ଜାନୁଆରୀ 26, ମାନେ ଆମର୍ ରିପବ୍ଲିକ୍ ଡେ। ତ ସେଥିର୍ଲାଗି ବହୁତ ଖୁସି ଲାଗ୍ଲା। ଭାରତରେ ବହୁତ ବଢ଼ିଆ ହିସାବରେ ରିପବ୍ଲିକ୍ ଡେଟା ବି ସେଲିବ୍ରେଟ୍ ହେଇଛେ। ତ ଆମର୍ ବିଶ୍ୱର ରାଷ୍ଟ୍ରପତି ସେ ମାନେ ଇନଭିଟେସନ୍ ପାଇଥିଲେ ଭାରତକେ ଆସବାର୍ ଲାଗି ଚିଫ୍ ଗେଷ୍ଟ ହିସାବରେ। ତ ବହୁତ ବଢ଼ିଆ ସେ ରିପବ୍ଲିକ୍ ଡେଟା ବି ମାନେ ଫାର୍ଷ୍ଟ ଟାଇମ୍ ଲାଗି ମାନେ ବିଶ୍ୱ ରାଷ୍ଟ୍ରପତିକେ ଧରିକରି ସେଲିବ୍ରେଟ୍ କରାହେଲା ଆମର୍ ଇଣ୍ଡିଆରେ। ତ ଫ୍ରେଣ୍ଡସ୍, ଭାରତଟା ହଉଛେ ଆମର୍ ପହେଲା ଗଣତନ୍ତ୍ର ରାଷ୍ଟ୍ର। ଆଉ ଫ୍ରେଣ୍ଡସ୍, ଇଟା ଆମେ ସମସ୍ତେ ବସିକରି ଖାଉଥିଲୁ ବୁନ୍ଦି, ସେଉ, ନଡ଼ିଆର ପ୍ରସାଦ, ଯେନ୍ଟାକି ନି ଖାଇଲେ ଗଣେଶ ପୂଜା, ସରସ୍ୱତୀ ପୂଜା ଅଧୁରା ଲାଗ୍ସି।
ମୋର୍ ସାମ୍ନା କେ ବୋଲେ।
ତ ଫ୍ରେଣ୍ଡସ୍, ଇଟା ଥିଲା ଅନ୍ନପ୍ରସାଦ ଟାଇମ୍। ସମସ୍ତେ ମାନେ ଖାଉଥିଲେ ଅନ୍ନପ୍ରସାଦ, ମାନ୍ୟବର ହେଟା ଖୁଅଉଥିଲେ ମାନ୍ୟ। ତାପରେ ମୁଇଁ ମୋରଟା ବି ନେଲି ଆଉ ମୁଇଁ ବି ଖାଇଲି ପିଇଲି। ତାପରେ ଗଲୁ ପାର୍କ।
ସଗୁନ, ହାଏ କହିଦେ।
ତ ମୋର୍ ମାନେ ଭଉଣୀ ଗୁଟେ, ସେ ତାଙ୍କ ମୁଇଁ ଖାଉଥିଲି ବେଲେ ପ୍ରିୟୁକେ ଧରିକରି ପାର୍କକେ ପଲାଲେ। ପ୍ରିୟୁ ପ୍ରାଂଶୀ ଦୁହି ଜଣକୁ ନେଇଗଲେ ବୋଲେ ଛୁଆମାନଙ୍କୁ ଆନିକରି ଘରକେ ଯିମା ଚାଲ ବୋଲି ଡାକବାର୍ ଲାଗି ତାଙ୍କୁ ମୁଇଁ ଯାଇଥିଲି ପାର୍କକେ। ତାପରେ ଆମେ ଘରକେ ଫେରି ଆସିଥିଲୁ। ସନ୍ଧ୍ୟାରେ କାଣା କାଣା ଇଭେଣ୍ଟ ହଉଛେ, ସେଟା ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛେ। ତାହେଲେ ରହୁଛେ ଫ୍ରେଣ୍ଡସ୍, ବାଏ।